ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome or welcome back to our channel Risu Puja Odia vlog.
Risu Puja Odia Vlog.
ସାଙ୍ଗମାନେ, ଆଜି ହେଉଛି 13 ତାରିଖ, 13 ଡିସେମ୍ବର, ମାନେ ଶୁକ୍ରବାର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା, 12ଟା ଅଲରେଡ଼ି ହେଇଗଲାଣି। ଆଉ ମୁଁ ବର୍ତ୍ତମାନ ଘରେ ଅଛି ଆଉ ରେଡ଼ି ହେଇକି ବାହାରୁଛି ଯିବି ବୋଲି ବଡି ଘରକୁ। ମାନେ ଆଜି ତାର ବଡିର ହେଉଛି ରିସେପସନ୍। ବଡି ମାନେ ଯାହାର ଦେଖୁଥିଲେ ଆପଣମାନେ ପୂର୍ବ ବ୍ଲଗ୍ରେ, ସଙ୍ଗୀତ, ମେହେନ୍ଦି, ହଳଦୀ, ମ୍ୟାରେଜ ଯାହାର ବି ହେଉଛି, ତା ନାଁ ହେଉଛି ବାପୁନୁ। ଆଜିକା ବ୍ଲଗ୍ ହେଉଛି ରିସେପସନ୍ ବ୍ଲଗ୍। ତ ଚାଲନ୍ତୁ ଯିବା ବର୍ତ୍ତମାନ ତାଙ୍କ ଘରକୁ, ଦେଖିବା କେମିତି କ'ଣ ଡେକୋରେସନ୍ ବଗେରା ଚାଲିଛି, ଆମ ନୂଆ ବୋହୂ କ'ଣ କରୁଛନ୍ତି କ'ଣ ନାହିଁ, ଯାହା ବି କିଛି ହବ ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍। ଆଉ ଆମର ପୁରା ବାହାଘରର ପ୍ରୋସେସ୍ ଆପଣ ଦେଖୁଛନ୍ତି, ତ ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ, କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, ମୋର ଲୁକ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଏମିତି ଏକ୍ସାଇଟିଂ ବ୍ଲଗ୍ସ ଗୁଡ଼ାକ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆମେ ଆସିକି ବର୍ତ୍ତମାନ ନୂଆ ବୋହୂକୁ ନେଇକି ଚାଲିଲେ, ନୂଆ ବୋହୂ ଆଉ ତାଙ୍କ ଭଉଣୀକୁ। ନୂଆ ବୋହୂ ପୁରା ନୂଆ ହେଇ ଆଜି ଉଡ଼ଣି ଫୁଡ଼ଣି ଟାଣି। ହଁ, ଦେଖ ଭଲ, ମୋର ଗୋଟେ ସବସ୍କ୍ରାଇବର, କୁନି ସବସ୍କ୍ରାଇବର। ତ ସିଏ ନେଇକି ଯିବା ପାର୍ଲରରେ ଛାଡ଼ି ଦେଇକି ତାପରେ ଆସିବା। ଆଉ ତାର ମେକଅପ୍ ଫେକଅପ୍ ହେଲା ବେଳକୁ ସନ୍ଧ୍ୟା ହେଇଯିବ। ତାହେଲେ ଦେଖିବା ତାପରେ ବିଫୋର, ଏଇଟା ହଉଛି ବିଫୋର, ତାପରେ ସନ୍ଧ୍ୟା ବେଳକୁ ଦେଖା ହବ ଆଫ୍ଟର। ଚାଲ ଯିବା, ଚାଲ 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 ଚାଲ।
ମସଲା 100 ଗ୍ରାମ 200 ଗ୍ରାମ ନିଅ।
ଡେକୋରେସନ ଚାଲିଛି, ଷ୍ଟେଜ ଡେକୋରେସନ ସାଇଡ୍ ଗୁଡାକ। ଏଠି ହେଇଛି ସେଲ୍ଫି ପଏଣ୍ଟ, ସରିନି ଏପର୍ଯ୍ୟନ୍ତ, ପ୍ରୋସେସିଂରେ ଅଛି। ଆଉ ଏଗୁଡ଼ା ବାହାରେ ସବୁ ଗେଟ୍ ଫେଟ୍ ସବୁ କରାହଉଛି। ଆଉ ଇଏ ତ ଅଲୱେଜ ବିଜିରେ ସେ ଲୋକ।
ମୁଁ ସତରେ ଗୋକୁ ମାରିଥିଲା,
ମୁଁ ଘରକୁ ପଳେଇବି ନହେଲେ ମୋ ଛାଡ଼ିଦେ ପୁରା।
ହଁ,
ସତରେ ଗୋକୁ ମାରିଥିଲା।
ବ୍ରାଇଡ୍ ବସିଗଲେ ମେକଅପ୍ ପାଇଁ, ତାଙ୍କ ଭଉଣୀ ବସିଗଲେ, ଆମେ ଚାଲିଲେ। କାହିଁକି ଆପଣ ମେନ୍ ଲୋକ ନା। ହଉ, ମୁଁ ଚାଲିଲି, ହେଲା, ବାଏ ବାଏ। ତୁମର ଏଇଟା ହଉଛି ବିଫୋର ଲୁକ୍, ଆଫ୍ଟର ଆସିଲା ପରେ ଦେଖିବା। ଆଉ ଚାଲ, ବାଏ।
ଶାଢ଼ୀ ବଛା ଚାଲିଛି ବଡିର ଆଉ ପୂଜାର। ରିସୁ ଆମର କୁରକୁରେ ଖାଉଛି। ଦେଖିବା ଏଥର। ହଁ, ତୁ ଚଲା। ହଁ।
ଆମ ବ୍ରାଇଡ୍ ରେଡି, ଦେଖି ତମ ମେକଅପ୍ ବ୍ରାଇଡ୍ଙ୍କର। ଇସ୍, ସୁନ୍ଦରୀ କନ୍ୟା, ହେୟାର ଷ୍ଟାଇଲ, ଶାଢ଼ୀ ସବୁ ପୁରା ଝକାସ ହେଲା। ଓକେ, ବୋଉ ମାଙ୍କର ସରିଗଲା, କିନ୍ତୁ ମୋର ମୁଁ ଡ୍ରେସ୍ ପିନ୍ଧିକି ରେଡି। ମୋର ଏବେ ହବ ମେକଅପ୍, ମୋର ହବ, ମୋର କେତେବେଳେ ସରିବ କେଜାଣି, ଦେଖାଯାଉ, ହେଇଗଲା ପରେ ଦେଖେଇବି। ଆଉ ସେଠି ରିସୁ ବି ଆସିଯାଇଛି, ରିସୁ ବି ପୁରା ରେଡି। ରିସୁର ଗେଟଅପ୍ ପୁରା ମସ୍ତ, ବଢ଼ିଆ ଦେଖାଯାଉଛି। ମୋ ପୁଅର ହିରୋ ମୋ ପୁଅ। ହଁ, ବାକି ମଣ୍ଟୁ ରେଡି ହେଇନାହାନ୍ତି, ମଣ୍ଟୁ ରେଡି ହେବେ ଏଠୁ ଗଲା ପରେ। ମୁଁ ତାଙ୍କ ଡ୍ରେସ୍ କାଢ଼ିକି ଦେଲେ ସେ ପିନ୍ଧିବେ। ଆଉ ଏଠି ଆମ ବ୍ରାଇଡ୍ ତ ରେଡି, ବାକି ଆମ ଗ୍ରୁମଙ୍କର ବି ବର୍ତ୍ତମାନ ଗ୍ରୁମିଂ ହବ। ଓ 100 ତଲା ଦେଖେଇ ଦିଅ, 100 ତଲା, 100 ତଲା, 100 ତଲା, 100 ତଲା। ହଁ, ଶ୍ୱଶୁର ଘରୁ ମିଳିଛି 50 ତଲା। ତମର 50 ତଲା, ଆର 100 ତଲା ଧରିଯିବ। ଆଜି ଦି ଜଣଙ୍କୁ ଏପଟୁ ଟେକି ନେଇକି ମୁଁ ପଳେଇଯିବି, ବିକିଦେବି ନେଇକି ଦି ଜଣଙ୍କୁ। ବାସ୍, ଏଣ୍ଟ୍ରି ହେଲା ଏବେ ଦୁଲ୍ହା ଦୁଲହନଙ୍କର। ତମେ ପଳେଇ ଆସିଲ କି? ହଁ, କଣ କରୁଛ, କଣ କଲ? ଏଇଠି ରିସୁର ଚାଲିଛି ଇଣ୍ଟରଭ୍ୟୁ। ରିସୁ କିଏ ଏଟା? ରିସୁ ଏଟା କିଏ?
ଏଇଟା ଆମର ମାତାଶ୍ରୀ ବି ଆସିଯାଇଛନ୍ତି, ଆମର ମାତାଶ୍ରୀ ଆଉ ଆମର ଭାତାଶ୍ରୀ, ଭାତାଶ୍ରୀ ଆଣ୍ଡ ମାତାଶ୍ରୀ। ହି ହେ ହେ, ଭାତାଶ୍ରୀ ଭଲ ନାଚେ ତ, ତମ ନାଚ ଗୁଡା ବି ଏବେ ଶୋ କରାହବ ଏଲଇଡି ର ହେଲା। ଏଇନା ଆମର ଚାଲିବ ପ୍ରି ୱେଡିଂ ଭିଡିଓ ଗୁଡା ସବୁ। ହଁ, ପ୍ରି ୱେଡିଂ ଭିଡିଓ ଚାଲିବ ଏବେ, ଦେଖିବା ଏଇ ସ୍କ୍ରିନ ରେ ଚାଲିବ। ଷ୍ଟାର୍ଟିଂ ରୁ ତ ମଣ୍ଟୁ ରିସୁ ଦେଖ କଣ ହବ, ଦେଖ କେତେ ସୁନ୍ଦର ଭିଡିଓ ନା। ସେଇଠି ବସ, ସେଇଠି ବସ। Oops, wrong video. Sorry. ର। Yes. Hero. Yes. Oh. Hero ଟିକେ ହାତ ଟେକି ଦେ ଉପରକୁ। ଏ ଏଟା କିଏ ଲୋ? ଏ ବଟି ପଛ। ଓ, ଏ କିଏ? ଏ ଝିଅ ଘର ବାଲା ଟିକେ ପାଟି କର ଝିଅ ପାଇଁ। ହଁ, ୟେସ୍। ଓ ଓ, ନିଆଁ ଲଗେଇଦେଲେ ରେ। ଲଭ୍ ଲଭ୍। ପାଣି ନିଆଁ ଲାଗିଗଲା। ଇସ୍, ବଟି ମୁହଁ ଦେଖ। ସ୍କ୍ରିନ୍ ଟା ବହୁତ ଫାଟୁଛି ନା? ଫାଟୁଛି ସ୍କ୍ରିନ୍ ମଣ୍ଟୁ, ଫାଟୁଛି ସ୍କ୍ରିନ୍ ଟା, ଫାଟୁଛି। ଆହୁରି ଅଛି, ଆହୁରି ଅଛି, ଆମର ହେଇଗଲା, ଆମର ରହିଯାଇଛି। ଓ ଓ ଓ, ଏ ଝିଅ କିଏ ହେଲା ଆଗରୁ ଉଠ। ଫିଲିପ। ଇସ୍। ଓହୋ, ରଞ୍ଜିତ ଭାଇ ଖର୍ଚ୍ଚ ରଖ ଲକ୍ଷେ ଟଙ୍କା। ଏସ୍। ଓ, ଏଇଟା ଖୁସି ତ, ବହୁତ ଖୁସି।
ଦେଖ, ଗୋଟେ ବୁଢା ବର ଥାଉ, ଖରାପ ଲାଗୁନି? କିସ କହିବୁ କେନେ।
ବା ହେଇଛି।
ପୁନା ଖାଲି ଆଣ୍ଠେଇ ପଡୁଛନ୍ତି, ପେଟେଇ ପଡୁଛନ୍ତି। ସେ ଫୁଲଟା ଧରିକି ପୁରା ପଇସା ଉଠେଇଦେଲେ ପୁନା ଆଜି।
ଆଣ୍ଠୁ ବତା ହେଇଛି କି ସବୁ ଡାଇରେକ୍ଟ
ନା, ଆଣ୍ଠେଇ ପାରିବେନି, ଆମର ଶୋଇଯାଆନ୍ତୁ ବାସ୍। ହଁ
କେହି ତ ଧରୁନ। ମୋ ମାଲଟା ଅଛି ନା?
ବାସ୍, ସିଏ ଫଟୋଟେ ବୋହୁ ହେଇଯାଇଛନ୍ତି ସାଇଡ ବର୍ତ୍ତମାନ। ନୂଆ ବୋହୁ, ନୂଆ ବୋହୁ ସାଇଡ ହେଇଗଲେ। ସରିଗଲା ଆମର ବାହାଘର, ସରିଗଲା ବାହାଘର, ରିସେପସନ ଏତେ ଟେନସନ, ରିସେପସନ ବି ସରିଗଲା, ସବୁ ଫିନିଶ।
ମାଉସୀ କାଡେ ଗଲେ?
ଟାଇମ ହେଇଗଲାଣି ରାତି 12:30। ବର୍ତ୍ତମାନ ଘରକୁ ବି ଯିବାର ନାହିଁ, ପୁରା ପଛପଟେ ସବୁ ଫାଙ୍କା ହେଇଗଲାଣି, ସବୁ ବନ୍ଧାବନ୍ଧି ସରିଲାଣି। ଆମ ଦି ଜଣଙ୍କର ବର୍ତ୍ତମାନ ଚାଲିବ ଫଟୋ ସୁଟ୍, ତାପରେ ଘରକୁ ପଳେଇବା। ଆଉ ବାକି ମୋ ମେକଅପ୍ ବଗେରା ଆଜି ସବୁ ମୋ ଡ୍ରେସ୍, ଏଇଟା ମୁଁ ନିଜେ ଡିଜାଇନ କରିଛି ଏ ଡ୍ରେସଟା। ଏମିତି କଣ ହେଇଛି ଜଣେଇବେ କମେଣ୍ଟ କରିକି। କମେଣ୍ଟ ତ କରୁନାହାନ୍ତି ଆଉ ଛାଡ଼, କଣ କରିବା।
ବାପୁନୁ, ବାପୁନୁ, ବର୍ତ୍ତମାନ
ଏ ବାପୁନୁ
ତାଙ୍କର ଆଗେ ଲେଡିଜ ଭଳିଆ ସରୁ।
ମାଉସୀକି ଗୋଟେ କଥା ପଚାରାଯିବ ଯେ ମାଉସୀ, ଇଏ ତୁମର କଣ ବୋଉ?
ବୋହୁ କାଇଁ?
ସବୁ ତ ବୋଉ, ସବୁ ତ ବୋଉ।
ବୋଉ ସାନ ବୋଉ ତ ମାଉସୀକି ପଚାରିବ ଆଜି କେତେ ଖୁସି ତୁମେ ବୋଉକୁ ପାଇ?
ବହୁତ ଖୁସି।
ବହୁତ ଖୁସି।
ମୋ ପରିବାର ପାଇଁ ଆଜି ମୁଁ ବହୁତ ଖୁସି।
ମାନେ ବୋଉକୁ ପାଇ କେତେ ଖୁସି? ରସଗୋଲା ଖାଇବାର କଣ ଖୁସି ତ ପୁରା?
ହଁ, ତାଠୁ ବି ଅଧିକା
10 ଟଙ୍କିଆ ନା 20 ଟଙ୍କିଆ?
ମୋର 20 ଟଙ୍କିଆ ଦରକାର ନାହିଁ, ଦରକାର ମୋ ପରିବାର ହେଲା ବଡ।
ଖୁସି।
ଖୁସି।
ଆଚ୍ଛା, ମୁଁ ଗୋଟେ କଥା କହୁଛୁ,
ହଉ,
ଦି ଭାଉଜକୁ କହୁଛି, ମାଉସୀ ମୁହଁର ଏଇ ହସଟା ଯାକ ସବୁଦିନ ଥିବ, ନହେଲେ ମୋ ମୁଣ୍ଡ
ଟିଣ ମୁଣ୍ଡ ଟିଣ,
ଆଉ ମୋ ମୁଣ୍ଡ ଟିଣ ମାନେ କିସ ହବ? ଖାଲି ଠୁସା ଉପରେ
ଠୁସା ଉପରେ ଠୁସା
ମାରିବା ଲୋକ ବଢୁଛି,
ମାରିବା, ଠୁସା ମାରିବା ଲୋକ ବଢୁଛି।
ଇଏ ମାରିବା ଲୋକ ବଢୁଛି। ଇଏ ହଉଛି ନନ୍ଦୁ ବାବୁ, ସିଏ ତାର ଶିଖିଛନ୍ତି ଠୁସା।
ନନ୍ଦୁ ବାବୁ ଠୁସା। ନନ୍ଦୁ ବାବୁ ଆସିଥିଲେ, କିଆଡେ ଗଲେ କେଜାଣି?
ନା ଆସିନି ତ।
ନା, ଏ ମାଉସୀ ଉଲ୍ଟା ହେଇଯାଇଛନ୍ତି, ଜାଗା ଚେଞ୍ଜ କର।
ହାଇରେ,
ହାଇ, ମାଉସୀ ଉଲ୍ଟା, ଏବେ ଠିକ ହେଇଛି।
ଠିକ ହେଲା।
ଆଇରେ ମାଉସୀ ଉଲ୍ଟା ହେଇଛି। ଆରେ ଆରେ, ସେ ହେଇଯିବ, ଭିଡ ବାଡ ହେଇଯିବ।
ସେ ଭିଡ ଭାଡ ଟିକେ ଭୁଲ ହେଇଯାଉଛି ଆଉ ହେଇଛି, ହଁ, ଏବେ ଠିକ ହେଇଛି।
ମଉସା, ସିଏ ତୁମ ମାଉସୀ ତ ନା?
ସେ ମଉସାର ମାଉସୀ କେମିତି?
ଓହୋ ମଉସା, ସିଏ ତୁମର ୱାଇଫ ତ?
ସେ ତମର ୱାଇଫ ତ ଠିକ ପଚାରିବ ଠିକ ସେ ନା। ଆଉ
ଆଉ ଖାଇବୁ
ଆମର ସରିଗଲା ରିସେପସନ, ଏବେ ଚାଲିଲେ ଆମେ ଘରକୁ। ମଣ୍ଟୁ ବାବୁଙ୍କ ଲୁକ୍ଟା ଆଜି ଦେଖିନଥିଲି, ଲାଷ୍ଟକୁ ଦେଖିଦିଅନ୍ତୁ ମଣ୍ଟୁ ବାବୁଙ୍କ ଲୁକ୍। ଏଇଟା ତ ରିସୁ ଆଉ ମୁଁ ତ ଏମିତି କିଛି। ଆଉ ସରିଗଲା ଆଜିର ବ୍ଲଗ, ତ
ବାପା ଚୁମା।
ଘରେ ଯାଇକି
ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ ଆଉ।
ନା।